କନିକା ରେ ଚୋରଙ୍କ ଆତଙ୍କ ରାଜ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନିର୍ବାଚନ ମଣ୍ଡଳୀ ଅଧୀନ କନିକା ବ୍ଲକରେ ଚୋରଙ୍କ ଆତଙ୍କ ରାଜ। ଗତ ଗୁରୁବାର ଦିନ ରାତିରେ କନିକା ବ୍ଲକ ଅନ୍ତର୍ଗତ ସିଂହପଡ଼ା ପଞ୍ଚାୟତ ଭାମଣ୍ଡା ଗ୍ରାମରେ କିଛି ଦୁର୍ବୃତ୍ତମାନେ ସାବିତ୍ରୀ ଶତପଥୀଙ୍କ ଘରେ କଳା କନା ବୁଲାଇ ଘର ପଛପଟ ବିଲରେ ଫାଙ୍କା ଆଟାଚକୁ ଫୋପାଡ଼ି ମାଲେମାଲ।
ମୋ ନାଁ ସାବିତ୍ରୀ ଶତପଥୀ, ଘର ଭାମଣ୍ଡା, ସିଂହପଡ଼ା ପଞ୍ଚାୟତ, ରାଜକନିକା ବ୍ଲକ। ଆଉ ଇଏ ମୁଁ ଯାଇଥିଲି ଝିଅ ଘରକୁ, ତାର ଗୀତ ବସିଥିଲା, ନେଇଯାଇଥିଲେ। ମୁଁ ଆମ ଓଳାଭରରେ ଭଡ଼ାକୁ ରହୁଛୁ, କାହିଁକି ନାତି ପାଠ ପଢ଼ୁଛି ବୋଲି। ପୁଅ ବି ସପ୍ତାହରେ ଥରେ ଦୁଇଥର ଆସେ, ମୁଁ ବି ଆସେ ମାସରେ ଦୁଇ ତିନି ଥର। ଅକ୍ଷୟ ତୃତୀୟାକୁ ବି ଆସିଥିଲି, ଝିଅ ଘର ଯାଇଥିଲି। ପୁଅ କଟକ ଯିବ ବୋଲି ଓଳାଭରରେ ଥିଲା, 7ଟା ବେଳେ ବି ଯାଇଛି ଏଠୁ ଗାଁରୁ। ତାପରେ ଆସିକି ରାତିରେ ଦୁର୍ବୃତ୍ତମାନେ ଆମ ଘରୁ ସବୁ ନେଇଯାଇଛନ୍ତି। 2ଟା ଆଟାଜ, ଗଡ଼ରେଜ 2ଟା ତାଡ଼ି ଦେଇଛନ୍ତି, ଲକର ତାଲା କାଟି ଦେଇଛନ୍ତି, କିଛି ରଖିନାହାନ୍ତି। ମୋ ଘରେ କଳାକନା ବୁଲେଇ ଦେଇଛନ୍ତି, ବିଲରେ ସବୁ ପଡ଼ିଛି, କିଛି ଉଠେଇଛୁ। ଆଉ ପୋଲିସ କହିଲେ କୁକୁର ଆସିବ ବୋଲି ସବୁ ପଡ଼ିଛି। ତାପରେ ବର୍ଷା ଆସିବା ଦ୍ୱାରା ଆମେ ପାଲ ଖଣ୍ଡେ ନେଇକି ପକେଇଛୁ, କିଛି ନାହିଁ ଆମ ଘରେ, ସବୁ ନେଇଯାଇଛନ୍ତି, ବିଲରେ ଫୋପାଡ଼ି ଦେଇଛନ୍ତି, ଡବା ଠିପି ପର୍ଯ୍ୟନ୍ତ ନେଇଯାଇଛନ୍ତି। ମୋର 2 ହଳ କାନଫୁଲ, ଗୋଟା ବଡ଼ ନାକ ଫୁଲ, ଗୋଟେ ସୁନା ଛୁଞ୍ଚି ଦେଇଥିଲେ ପଟ୍ଟାମୁଣ୍ଡେଇ ନଢଳିଆରେ ହନୁମାନ ବାଗେଇଥିଲେ, ଆଉ ରୂପା ସୁନା କଟା, ରୂପା ଗୋଟେ ପଟି ଆଉ ଇଏ ନେଇଯାଇଛନ୍ତି। ମୁଁ ରଖିଥିଲି 15,000 ଟଙ୍କା କିସ୍ତି ଦେମି ବୋଲି, ପୁଅ ତାର କ'ଣ ରଖିଥିଲା ମୁଁ ଜାଣିନାହିଁ, କହୁଛି 7,000 ବୋଲି। ନେଇକି ସବୁ ନେଇକି ବିଲରେ ଫୋପାଡ଼ି ଦେଇଛନ୍ତି। ଆମ ଘରେ କିଛି ନାହିଁ। ମୁଁ ଶୁଣିକି ଆସି କାଲି 7ଟାରେ ପହଞ୍ଚିଲି। ଥାନାରେ ଏଫଆଇଆର୍ ଦେଇଛୁ, ଥାନା ବାଲା ଆସିଥିଲେ ଆଉ ଇନକ୍ୱାରି କରିକି ଗଲେ, ଆଉ ଭ୍ୟାନ୍ ବି ଆସିଥିଲେ, ଦେଖିକି ଗଲେ, କହିଲେ କୁକୁର ଆସିବ, ସେ ଜିନିଷପତ୍ର କିଛି ଉଠେଇବନି।
ଆମ ଘର, ମୋ ନାଁ ହେଲା ରଶ୍ମି ନାରାୟଣ ଶତପଥୀ, ଡାକ ନାଁ ଦିଲୁ, ଭାମଣ୍ଡା, ରାଜକନିକା। ଚୋରି ଆମର ପହରଦିନ ରାତିରେ ଚୋରି ହେଇଛି। ପହରଦିନ ରାତିରେ ମୁଁ 7:30 ବେଳେ ଗାଁରୁ ଗଲି। ଆମର ଓଳାଭରରେ ଭଡ଼ାକୁ ରହୁ, ଏଠି ଘରେ ତାଲା ପଡ଼େ, ମା ବି ମଝିରେ ମଝିରେ ଆସନ୍ତି। ମୁଁ ବି ସେଇଦିନ ରାତିରେ 7:30 ବେଳେ ଗାଁରୁ ଯାଇଛି, ମଝିରେ ମଝିରେ ମୁଁ ବି ଗାଁରେ ଆସିକି ରୁହେ। ତା ପରଦିନ ସକାଳେ ମୋତେ ଖବର ଗଲା ଯେ ଫୋନ୍ ଗଲା, ତୁମ ଘରେ ଚୋରି ହେଇଛି। ତାପରେ ମୁଁ ଆସିକି ଦେଖିଲା ବେଳେ ସବୁ ଜିନିଷପତ୍ର ଫୋପଡ଼ା ଫୋପଡ଼ି ହେଇଛି। ଆମର ଗଡ଼ରେଜ ଲକର୍, ଘରର 2ଟା ତାଲା ଭାଙ୍ଗିକି ଲକର୍ ଭଙ୍ଗା ହେଇଛି। ତାପରେ ଗଡ଼ରେଜରେ 2ଟା କାନଫୁଲ ଥିଲା, ସୁନା କାନଫୁଲ, ଗୋଟେ ପାଉଁଜି, ଗୋଟେ ସୁନା ଛୁଞ୍ଚି, ଆଉ ଆମର ଯାହା ଜିନିଷ ଆସବାବପତ୍ର ଜିନିଷ ସବୁ ନେଇକି ବାହାରେ ଫୋପଡ଼ା ଫୋପଡ଼ି କରିଛନ୍ତି। ଆମ ଘରୁ 100-200 ମିଟର ଦୂର ହେବ ବିଲରେ ଫୋପାଡ଼ିଛନ୍ତି। ତାପରେ ମୁଁ ଯାଇକରି ଥାନାରେ ଏଫଆଇଆର୍ ଦେଲି। ଥାନା ଗାଡ଼ି ଆସିକରି ଇନକ୍ୱାରି କରିକି ଗଲା ପରେ ସେ ଆମର ଯେଉଁ ବାହାରେ ଯେଉଁ ଜିନିଷ ପଡ଼ିଛି ସେକୁ କହିଲେ ଯେ ତୁମେ ରଖିଥାଅ, ଆଉ ଆମେ ଆସିକି ତଦନ୍ତ କରିବୁ।